ବର୍ଷକ ଭିତରେ 160 ଜଣ ମାଓବାଦୀଙ୍କର ମୃତ୍ୟୁ। ସୁରକ୍ଷାକର୍ମୀଙ୍କ ଗୁଳିରେ ଅଧିକାଂଶ ନକ୍ସଲଙ୍କର ମୃତ୍ୟୁ ହୋଇଥିବା ବେଳେ କେତେକ ଟପ୍ ମାଓ ନେତା କରୋନାର ମଧ୍ୟ ଶିକାର ହୋଇଛନ୍ତି। ଏକ ପ୍ରେସ୍ ରିଲିଜ୍ରେ ଏ ସୂଚନା ଦେଇଛି ସେଣ୍ଟ୍ରାଲ କମିଟି। ଏଥିରେ କୁହାଯାଇଛି ଯେ କରୋନାରେ 13 ଜଣ ଟପ୍ ମାଓ ନେତାଙ୍କର ମୃତ୍ୟୁ ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ ଅଛନ୍ତି ହରିଭୂଷଣ। ହରିଭୂଷଣ ସେଣ୍ଟ୍ରାଲ କମିଟିର ସଦସ୍ୟ ଥିଲେ। ତାଙ୍କ ନାଁରେ 40 ଲକ୍ଷ ଟଙ୍କାର ପୁରସ୍କାର ବି ଥିଲା। ସବୁଠାରୁ ଅଧିକ ଦଣ୍ଡକାରଣ୍ୟ ସଂଗଠନର 101 ଜଣ ମାଓବାଦୀ ସୁରକ୍ଷାକର୍ମୀଙ୍କ ଗୁଳିର ଶିକାର ହୋଇଛନ୍ତି। ସେଭଳି ଓଡ଼ିଶାର 14, ଦକ୍ଷିଣ ଓଡ଼ିଶା ଏବଂ ଆନ୍ଧ୍ର ସୀମାରେ 11 ଜଣ, ତେଲେଙ୍ଗାନାରେ 14, ବିହାର ଝାଡ଼ଖଣ୍ଡର 11, ଏମ୍ଏମ୍ସିରେ 8 ଏବଂ ପଶ୍ଚିମ ଘାଟିରେ ଜଣେ ମାଓବାଦୀ ସୁରକ୍ଷାକର୍ମୀଙ୍କ ଗୁଳିର ଶିକାର ହୋଇଛନ୍ତି। 160 ମୃତକଙ୍କ ମଧ୍ୟରେ 30 ଜଣ ମହିଳା ମାଓବାଦୀ ବି ଅଛନ୍ତି। ତ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଏ କଥା ଯେଉଁ କୁହାଯାଇଛି ଯେ ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ବର୍ଷକ ଭିତରେ 160 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଇଏ କଥା ଜାଣିବା ପରେ କିଛି ଜିଲ୍ଲା ଆମେ ଦେଖିବା ଯେ ଓଡ଼ିଶାରେ ତ ମାଓମୁକ୍ତ ଘୋଷଣା ବି ପୂର୍ବରୁ କରିଦିଆଯାଇଛି, କିନ୍ତୁ ଏ 160 ଜଣ ମାଓବାଦୀଙ୍କର ମୃତ୍ୟୁର ଖବର ଯାହା ସାମ୍ନାକୁ ଆସିଛି, ଯେଉଁ ମାଓ ଦମନ ନୀତି ଓଡ଼ିଶା ସରକାର ବା ଆମର ପଡ଼ୋଶୀ ରାଜ୍ୟମାନେ ଆପଣେଇଥିଲେ, ସେ ଦିଗରେ ଆମେ ଠିକ୍ ଭାବରେ ଅଗ୍ରସର ହେଉଛେ ତ ଆପଣଙ୍କୁ ଲାଗୁଛି କ'ଣ ନା ଇଏ ସମୁଦ୍ରକୁ ଶଙ୍ଖେ ବୋଲି ଆପଣ ବିଚାର କରୁଛନ୍ତି?
ନା, ଏଇ ପ୍ରକାର ଯେତେ ବର୍ତ୍ତମାନ କହିଛନ୍ତି 160 ଜଣ, ଏଇ ପ୍ରକାର ଏତେ ସଂଖ୍ୟାରେ ପ୍ରାୟ ପ୍ରତ୍ୟେକ ବର୍ଷ ୟା ପୂର୍ବରୁ ବି ମାଓବାଦୀ ମାନେ ମରିଛନ୍ତି। ଯାହାର ଆମର 2005ର ମାଓବାଦୀର ଯଦି ହିଂସାର ଷ୍ଟାଟିଷ୍ଟିକ୍ସ ଦେଖିବେ, ତାହେଲେ ଜାଣିପାରିବେ କି 18-19ରେ 200ର ଉର୍ଦ୍ଧ୍ୱ ମରିଥିଲେ ମାଓବାଦୀ ମାନେ, ଆଉ ପୁଲିସ କର୍ମୀ କମ ମରୁଥିଲେ। ଯଦି ଆପଣ ୟା ପୂର୍ବରୁ ଯିବେ, ମାନେ 2007, 8, 9, 10, 11 ଯଦି ଯିବେ, 12, 13 ଦେଖିବେ, ସେ ସମୟରେ ଔସତ 200ରୁ ଅଧିକାରୁ 300 ବି ନକ୍ସଲ ମାନେ ମରିଛନ୍ତି, 200ରୁ ଅଧିକା ଆଭରେଜ। ତା ପୂର୍ବରୁ 100, ତାପରେ 100, ଲେକିନ 18-19 ବି 200ରୁ ଉର୍ଦ୍ଧ୍ୱ ନକ୍ସଲ ମାନେ ମରିଛନ୍ତି। ଏଇଟା ବର୍ତ୍ତମାନ ସ୍ଥିତି କଣ ପରିବର୍ତ୍ତନ ଅଛି କି ବର୍ତ୍ତମାନ ସିକ୍ୟୁରିଟି ଫୋର୍ସର ଏତେ ମୃତ୍ୟୁ ହଉନାହିଁ। ଆପଣ ଯଦି 7ରୁ 13, 14ର ଫିଗର ଦେଖନ୍ତୁ ତ ପୁଲିସର ମୃତ୍ୟୁ ସଂଖ୍ୟା ଆଭରେଜ 150 ହଉଛି ଇଣ୍ଡିଆରେ, 150 ଉର୍ଦ୍ଧ୍ୱ, 200 ଆଭରେଜ। ବର୍ତ୍ତମାନରେ 50ଟା ବି ହଉନି, 10ଟା, 20ଟା, 25ଟା ଏମିତି। ଏଇ ମୂଳ ପରିବର୍ତ୍ତନ ଆସିଛି। ଆଉ ନକ୍ସଲର ଯେ କାଡର ଷ୍ଟ୍ରେନ୍ଥ ଅଛି, ବହୁତ କମି ଯାଇଛି। ଏଇଟା 130 ଦେଇଛନ୍ତି, ସେଇଟା ବହୁତ ସମାନ। ଯଦି ଆପଣ 18-19 ଦେଖନ୍ତୁ, 219 ଅଛି, 225 ଅଛି 18-19 ପୁରା ଇଣ୍ଡିଆରେ। ଆମ ଓଡ଼ିଶାରେ ବି ଯେ ନକ୍ସଲ ମାନର ଅଛି ଫିଗର ଦେଖିବେ ତ 25। ଆପଣ ଯଦି 9, 10, 11, 12, 13, 14, 15 ଦେଖନ୍ତୁ, ଔସତ 20ରୁ ଅଧିକା ମରିଛନ୍ତି ନକ୍ସଲ ମାନେ, 20ରୁ ଅଧିକା। ଆଉ ପୁଲିସ ବାଲା ଆରମ୍ଭରେ ବି 20, 25, 20, 25 ଏମିତି ମରୁଥିଲେ, ପରନ୍ତୁ 11
ଆପଣ ଆକୁ ଗୋଟେ ସଫଳତା ଭାବୁନାହାନ୍ତି? କୋଉଠି ନା କୋଉଠି ଯୋଉ ଅନୁପାତ ରହିଛି ସୁରକ୍ଷାକର୍ମୀଙ୍କ ମୃତ୍ୟୁ, ମାଓବାଦୀଙ୍କ ମୃତ୍ୟୁ, ସିଏ ବି ଏବେ ବି ଉଦ୍ବେଗଜନକ, ଚିନ୍ତାଜନକ ବୋଲି ବିଚାର କରୁଛନ୍ତି ଆପଣ?
ହଁ, ନାଇଁ, ଯେତେ ବର୍ତ୍ତମାନ ଚିନ୍ତାଜନକ ନାହିଁ। ବଢିଆ କଥା ଏହା ଅଛି, ଭଲ ଅଛି କି ସିକ୍ୟୁରିଟି ପର୍ସନାଲ ବହୁତ କମ ମରୁଛନ୍ତି। ଆଗରୁ କଣ, ଆପଣ ଯଦି 7ରୁ 15ର ଫିଗର ଦେଖନ୍ତୁ, ଯେତେ ନକ୍ସଲ ମାନେ ମରୁଛନ୍ତି, ପ୍ରାୟ ସେତିକି ପୁଲିସ ବାଲା ବି ମରୁଛନ୍ତି, ସିକ୍ୟୁରିଟି ପର୍ସନାଲ। ସେଇଟା ବହୁତ ସାଂଘାତିକ ପରିସ୍ଥିତି ଥିଲା। ଆମେ ମାରୁଛୁ, ସେ ବି ମାରୁଥିଲେ। ଓଡ଼ିଶାର ବି ଏତିକି ଦେଖିବେ ଆପଣ, 9, 10, 11 ଦେଖନ୍ତୁ, 8, 9, 10, 11, 8, 9, 10, 11, ପ୍ରାୟ 8ର 9, 8ରେ 7ରେ ଅଧିକା ପୁଲିସ ବାଲା ମରିଛନ୍ତି, ନକ୍ସଲ ବାଲା କମ ମରିଛନ୍ତି ଓଡ଼ିଶାରେ। ତ ଏଇଠି ବର୍ତ୍ତମାନ ଆଉ ଦୁଇଟା ଚାରିଟା ବି ପୁଲିସ ବାଲା ନକ୍ସଲ ଗୁଲି ମାରିରେ ପୁଲିସ ବାଲା, ସିକ୍ୟୁରିଟି ଫୋର୍ସେସ ମରୁନାହାନ୍ତି, ମାନେ ସେମାନେ, ପରନ୍ତୁ ଆମ ନକ୍ସଲ ବାଲା ମାରୁଛି। 16ରେ ବି ବହୁତ ଥିଲା, 16ରେ 40 ଲୋକ ନକ୍ସଲ।
ତ ଆପଣ କହୁଛନ୍ତି ଯେ ଯୋଉ ଅନୁପାତ ପୂର୍ବରୁ ରହୁଥିଲା ଯେ ସୁରକ୍ଷାକର୍ମୀ କେତେ ମରୁଥିଲେ, ମାଓବାଦୀ କେତେ ମରୁଥିଲେ, ସେଥିରେ ଗୋଟେ ଅବନତି ଘଟିଛି। ଏବେ ମାଓବାଦୀଙ୍କର ସଂଖ୍ୟା ଯଦି ଆମେ ଦେଖିବା, ଯଦିଓ 200ରୁ ଉପରେ ନାହିଁ, କିନ୍ତୁ ପାଖାପାଖି 160 ରହିଛି, ଯାହା ସୂଚନା ହସ୍ତଗତ ହେଇଛି, ଏବଂ ସୁରକ୍ଷାକର୍ମୀ ବହୁତ କମ ମରୁଛନ୍ତି, ଯାହାକି ବର୍ତ୍ତମାନର ସ୍ଥିତିକୁ ଦର୍ଶାଉଛି ଯେ ମାଓ ଦମନ ନୀତିରେ ଆମେ ଠିକ ଭାବରେ କାର୍ଯ୍ୟ କରୁଛେ ଏବଂ ଆଗାମୀ ଦିନରେ ଏ ସ୍ଥିତିରେ ଆହୁରି ସୁଧାର ଆସିବ। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ଡିଜିପି ସଞ୍ଜୀବ ମାରିକ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା ଏ ବାବଦରେ କରୁଥିଲେ।